ବାରିପଦାରେ ମିଶନ ଶକ୍ତିର ମହିଳା ସଶକ୍ତିକରଣ ସମାବେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛଉ ପଡ଼ିଆରେ ଆୟୋଜିତ ମହିଳା ସମାବେଶରେ ଉଦ୍ବୋଧନ ଦେବା ସହିତ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିଛନ୍ତି। ସମାବେଶରେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ ସହିତ ଜିଲ୍ଲା ପାଇଁ ଚାରୋଟି ବଡ଼ ଘୋଷଣା କରିଛନ୍ତି।
ପୁରୀ ଏବଂ ଗଞ୍ଜାମ ସମାବେଶ ପରେ ବାରିପଦାରେ ମହିଳା ସଶକ୍ତିକରଣ ସମାବେଶ। ଛଉ ପଡ଼ିଆରେ ଆୟୋଜିତ ବିଶାଳ ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିବା ସହ ଜିଲ୍ଲା ପାଇଁ ଚାରୋଟି ବଡ଼ ଘୋଷଣା କରିଛନ୍ତି। ସହରବାସୀଙ୍କୁ ବନ୍ୟାରୁ ରକ୍ଷା ପାଇଁ ଲିଙ୍କ ରୋଡ ନିର୍ମାଣ, ବାରିପଦାରେ ଛଉ ନୃତ୍ୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା, ଏଥିସହ ମୟୂରଭଞ୍ଜ ଆୟୁର୍ବେଦିକ କଲେଜକୁ ସରକାରୀ ମାନ୍ୟତା ଦେବାକୁ ବିଚାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସମବାୟ ବ୍ୟାଙ୍କ ପାଇଁ ମଧ୍ୟ ସହାୟତା ଯୋଗାଇ ଦେବାକୁ ସେ ସଭାରେ କହିଛନ୍ତି। ମହିଳାଙ୍କ ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବାରିପଦାର ଭାଇ ଓ ଭଉଣୀମାନଙ୍କ ପାଇଁ ମୁଁ ଆଜି ଚାରୋଟି ଘୋଷଣା କରିବି। ମୁଁ ଚାହେଁ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ରିଭାଇଭ କରୁ। ଏଥିପାଇଁ ରାଜ୍ୟ ସରକାର ଫାଇନାନ୍ସିଆଲ ସପୋର୍ଟ ଯୋଗାଇ ଦେବେ।
ସମସ୍ତେ ଆଜି ବହୁତ ଆନନ୍ଦିତ, ବହୁତ ଖୁସି, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ କଥା ସବୁବେଳେ ଶୁଣୁଥିଲେ ଏବଂ ଶୁଣୁଛନ୍ତି ଏବଂ ଶୁଣୁଥିବେ ମଧ୍ୟ। ଆଜି ତାଙ୍କ ପାଇଁ 150 କୋଟି ଟଙ୍କାର ପ୍ୟାକେଜ ସେ ଦେଇଛନ୍ତି ଏବଂ ଯେଉଁ ନୂତନ ଯେଉଁ ଅଛି SHG group, ତାଙ୍କ ପାଇଁ 15,000 ଟଙ୍କା, ସ୍ମାର୍ଟଫୋନ୍ ପାଇଁ ସ୍ପେଶାଲ ପଇସା ଦେଇଛନ୍ତି।
ସମାବେଶରେ ମିଶନ ଶକ୍ତିର ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ମୋବାଇଲ ଦେଇଥିଲେ। ଏଥିସମେତ ପ୍ରତି ବ୍ଲକ ଫେଡେରେସନକୁ 25 ଲକ୍ଷ ଟଙ୍କାର ଋଣ ସହ ନୂଆ ସ୍ୱୟଂ ସହାୟକ ଗ୍ରୁପକୁ 15,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ, ଯାହାକୁ ନେଇ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବେଶ୍ ଖୁସି ହୋଇଥିଲେ।
ବହୁତ ଖୁସି। ଏମିତି ନବୀନ ପଟ୍ଟନାୟକ ସବୁଦିନ ଆମ ପାଖରେ ଥାଆନ୍ତୁ। 19 ତାଙ୍କ ପାଇଁ ଶୁଭ ହଉ, ଆମ ପାଇଁ ଯୋଜନା ଉପରେ ଯୋଜନା ଆଣି ଦିଅନ୍ତୁ। ଆଜି ଯେ ଏଇ ମଞ୍ଚରେ ତାଙ୍କ ପାଖରେ ଏଇ ମିଶନ ଶକ୍ତି ଦ୍ୱାରା ଆମେ ଯେ ଆସିକି ବସିଛେ, ଘରୁ ଗୋଡ଼ କାଢ଼ିକିରି ଯେ ହଜାର ହଜାର ଲୋକଙ୍କ ସାମ୍ନାରେ ଷ୍ଟେଜରେ ବସିଲେ, ସେଥିପାଇଁ ଆମେ ବହୁତ ଖୁସି।
ଆମେ କେବେ ବି ସ୍ୱପ୍ନରେ ଭାବିନଥିଲୁ ଏତେ ମାନେ ଏତେ ସମାବେଶ ହେବ ବୋଲି, ଏତେ ଲୋକ ଏକତ୍ରିତ ହେବେ ବୋଲି, ଏତେ ମା ମାନେ। ଆଉ ଯେମିତି ନେକ୍ସଟ ଥରକୁ ଆମେ ଏମିତି ସମାବେଶରେ ତାଙ୍କୁ ଜିତେଇବୁ କେମିତି, ଆମ ପଣତକାନିରେ ଆମେ ଘୋଡ଼େଇ ରଖୁ।
ଆଜି ଯେଉଁ ମହିଳା ମୟୂରଭଞ୍ଜ ଜିଲ୍ଲାର ମହିଳା ସମାବେଶ ହେଇଥିଲା, ୟା ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ମହିଳା ସମାବେଶ ଅନେକ ଥର ହେଇଛି, କିନ୍ତୁ ଏଭଳିଆ ଯେଉଁ ଆକର୍ଷଣୀୟ ଐତିହାସିକ ମହିଳା ସମାବେଶ କେବେ ହେଇନି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମେ ବସିବାର ସୁଯୋଗ ପାଇଛୁ।
ମୁଖ୍ୟମନ୍ତ୍ରୀ ଏହି ଗସ୍ତରେ ବାରିପଦା ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର 400 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ, ଶୁଳିଆପଦାରେ 3ଟି ପାଇପ୍ ଯୋଗାଣ ପ୍ରକଳ୍ପ, ଜମ୍ଭୀରା ନାଳ ଏବଂ ସୋନି ନଦୀ ଉପରେ ସେତୁ, 19 ନମ୍ବର ଜାତୀୟ ରାଜପଥ ଚମ୍ପା ନଦୀ ଉପରେ ସେତୁ, ଉଦଳାରେ 50 ଶଯ୍ୟା ବିଶିଷ୍ଟ ଶିଶୁ ମାତୃ ମଙ୍ଗଳ ଚିକିତ୍ସାଳୟ ଉଦ୍ଘାଟନ କରିଥିଲେ। ଏହାସହ 6ଟି ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଥିଲେ ନବୀନ। ବାରିପଦାରୁ ପ୍ରଭାସ ସାହୁଙ୍କ ରିପୋର୍ଟ, MBC news.